Behind Bichitra and we call it Sangeet Darbar.
DJ Sunny, DJ Harmeet.
ତେବେ ଦର୍ଶକ ବନ୍ଧୁ, ଡିଆଁଡେଇଁ ବିଚିତ୍ରର ଶେଷ ପର୍ଯ୍ୟାୟରେ ଆଜି ଆମେ ଆରମ୍ଭ କରିବା ସଙ୍ଗୀତ ଦରବାର କାର୍ଯ୍ୟକ୍ରମ। ହବ ଭାଇ, ଆଗକୁ ବଢିଆ ବଢିଆ ହବ। ଆରମ୍ଭଟା ଟିକେ ଥଣ୍ଡା ଥଣ୍ଡାରେ ହବ, ତାପରେ ଧୀରେ ଧୀରେ ଗରମ ହବ। ତେବେ ଦର୍ଶକ ବନ୍ଧୁ, ଯେମିତି ଆମେ ପ୍ରତ୍ୟେକ ଶୁଭ କାମ ଆରମ୍ଭ କରିବା ପୂର୍ବରୁ ଭକ୍ତି ଭାବରେ ମନକୁ ଟିକେ ପବିତ୍ର କରିକି ଆମେ ଆରମ୍ଭ କରୁଛେ, ଆପଣମାନେ ଜାଣିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରେ ମୁଁ ଆପଣ ସମସ୍ତଙ୍କୁ ଟିକେ ସମ୍ବର୍ଦ୍ଧିତ କରିବା ପାଇଁ ଚାହୁଁଛି। इससे पहले कि मैं इस कार्यक्रम को आगे बढ़ाऊं, यहाँ जमीन पर बैठे तमाम जनताओं के मैं तहे दिल से आभारी हूँ। शुक्रिया अदा करना चाहता हूँ मेरी गांव के युवाओं को, यानी कि मेरी साथियों को, जिनके जुनून और जिनके लगन की वजह से आज इस धरती पर एक कार्यक्रम हो रहा है। साथ ही साथ मैं बहुत धन्यवाद देना चाहता हूँ मेरी माँ बाप को और खुदा को मैं सैकड़ों बार प्रणाम करना चाहता हूं, क्योंकि इतनी भीड़ में जिन्होंने मुझे एक छोटा सा कलाकार का रूप दिए हैं। तो दर्शक बंधु, ଭକ୍ତି ଯେବେ ଭୋଜନ ସହିତ ମିଶିଯାଏ, ଭକ୍ତି ଯେବେ ଭୋଜନ ସହିତ ମିଶିଯାଏ ସେ ପ୍ରସାଦ ହେଇଯାଏ। ଭକ୍ତି ଯେବେ ପାଣି ସହିତ ମିଶିଯାଏ ସେ ପାଦୁକା ହେଇଯାଏ। ଭକ୍ତି ଯେବେ ଘର ସହିତ ମିଶିଯାଏ ସେ ଘର ମନ୍ଦିର ହେଇଯାଏ। ଆଉ ଭକ୍ତି ଯେବେ ବ୍ୟକ୍ତି ସହିତ ମିଶିଯାଏ ସେ ବ୍ୟକ୍ତି ଭକ୍ତ ହେଇଯାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ସମସ୍ତେ କିଛି ସମୟ ପାଇଁ ଭକ୍ତ ପାଲଟି ଯିବା ଏବଂ ସ୍ୱାଗତ କରିବା ଆମ ଅନୁଷ୍ଠାନର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଶ୍ରୀମାନ ମାନସ କୁମାରକୁ। ସେ ନେଇ ଆସୁଛନ୍ତି ଏକ ସୁପର ହିଟ୍ ଓଡ଼ିଆ ଭଜନ ବାଲିରଥ। ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରନ୍ତୁ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ମାନସ କୁମାର।